ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପବିତ୍ର ଜନ୍ମାଷ୍ଟମୀରେ ଆପଣଙ୍କୁ ହାର୍ଦ୍ଧିକଶୁଭକାମନା ଆଉ ଅଭିନନ୍ଦନ। ଆଜି ଆମେ ବନେଇବା ସାବୁ କ୍ଷୀରି। ଆଜି କୃଷ୍ଣଙ୍କ ଜନ୍ମଦିନ ଅବସରରେ ତ ତାଙ୍କୁ ଭୋଗ ଲଗାଇବା ପାଇଁ ମୁଁ ଆଜି ତିଆରି କରିବି ସାବୁ କ୍ଷୀରି। ତ ପ୍ରଥମେ ଆମେ ସାବୁ ନେଇଛି ମୁଁ 300 ଗ୍ରାମ। ଏଥିରେ ଆମେ ପାଣି ପୁରେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭେଦେଇକି ରଖିଦେବା। ମୁଁ ଏଠି ଗୋଟେ ଜାଗାରେ ସାବୁ ଭେଦେଇ ଦେଇଛି, ତାକୁ ଅଧଘଣ୍ଟା ଛାଡ଼ିଦେବା। ତ ଆମେ ଏଠି ପାଣି ଟିକେ ଗରମ କରୁଛି, କାରଣ କ୍ଷୀର ଯଦି ଆପଣଙ୍କ ପାଖରେ ଥିବ ତ କ୍ଷୀର ନେଇପାରିବେ। ତ ମୁଁ କ୍ଷୀର ନଥିଲା, ସେଥିପାଇଁ ମୁଁ ନେଇଛି ଅମୁଲ। ତ ସେଥିପାଇଁ ଏଠି 2 ଗ୍ଲାସ୍ ପାଣି ଦେଇକି ଟିକେ ଗରମ କରିଦେଉଛି। ସେଥିରେ ଆମେ ଅମୁଲ ଗୋଳେଇକି ଆମର କ୍ଷୀର ପ୍ରସ୍ତୁତ କରିବା। ତ ଆପଣ କ୍ଷୀର ଯଦି ଥିବ ତାହେଲେ ଆପଣ କ୍ଷୀର ନେଇପାରିବେ, ଅଧ ଲିଟର କ୍ଷୀର ନେବେ। ଏଠି ମୁଁ 100 ଗ୍ରାମ ଅମୁଲ ନେଇଛି। ତ ଅମୁଲ ପାଉଡ଼ର, ତ 100 ଗ୍ରାମ ଅମୁଲ ପାଉଡ଼ର ଆମେ ଭଲ ଭାବରେ ଗୋଳେଇକି ତ କ୍ଷୀର ପ୍ରସ୍ତୁତ ଆମେ କରିଦେବା। ଆମର କ୍ଷୀର ପ୍ରସ୍ତୁତ ହେଇଯାଇଛି। ଆମେ ସେଇ ତସଲାରେ ନେଇଯିବା ଘିଅ ଗୋଟେ ଚାମଚ, ଆମେ ଯେଉଁ ରଖିଥିବା କାଜୁ, ତ ଆମେ କାଜୁ ଭାଜିଦେବା। କାଜୁ ସାଙ୍ଗରେ ପେସ୍ତା ରଖିଛି, କିସମିସ୍ ରଖିଛି। ତ ଆମେ ତ ସବୁ ଯାକ ଏକାଥରେ ପୁରେଇକି ଭାଜିଦେବା। ଆପଣ ଏକାଥରେ ଭାଜିପାରିବେ, ନହେଲେ ଅଲଗା ଅଲଗା କରି ବି ଭାଜିପାରିବେ। ତ ମୁଁ ଏଠି ଅଲଗା ଅଲଗା କରି ମୁଁ ଭାଜିଛି। ତ ଆମେ ଭଲକି ତାକୁ ଭାଜି ସାରିଲା ପରେ ସେଇ ଜାଗାରେ ନେଇଯିବା ଗୋଟେ ଚାମଚ ଘିଅ। ତ ଯେଉଁ ସାବୁ ରଖିଥିବା ତାକୁ ଆମେ ଛାଣିକି ତାକୁ ଟିକେ ଭାଜିଦେବା। ତ ଘିଅ ନ ପଡ଼ିଲେ ସାବୁ ଜାଗାରେ ଲାଗିଯିବ, ସେଥିପାଇଁ ଟିକେ ଘିଅ ପକେଇକି ଆମେ ସାବୁ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଭଲକି ଭାଜିଦେବା। ତ ସାବୁ ଟିକେ ଭାଜି ହେଇଗଲା ପରେ ଆମେ ରଖିଥିବା କ୍ଷୀର, ତ ମୁଁ ଏଠି ଅମୁଲ କ୍ଷୀର ରଖିଥିଲି, ତ ତାକୁ ଆମେ ଏଠି ପକାଇଦେବା। ଅମୁଲ କ୍ଷୀର ପକାଇ ତାକୁ ଟିକେ ଗୋଳେଇବା। ଆଉ କିଛି ସମୟ ଫୁଟିଲା ପର୍ଯ୍ୟନ୍ତ, ନିହାତି 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ମଝିରେ ମଝିରେ ଆକୁ 2 ମିନିଟ୍ରୁ 3 ମିନିଟ୍ ଭିତରେ ଆସ୍ତେ ମଝିରେ ମଝିରେ ଏମିତି ଟିକେ ଚାମଚ ବୁଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ ମୁଁ କେଉଁ ଭଳି ଭାବରେ କରୁଛି। ତ ସେଇଭଳି ମଝିରେ ମଝିରେ ତ ଚାମଚ ଟିକେ ବୁଲାଉଥିବେ। ଏଠି ଦେଖନ୍ତୁ, ତ ଆମର ଏଠି ଟିକେ ଫୁଟି ଆସିଲାଣି। ତ ମଝିରେ ମଝିରେ ଏମିତି ଚାମଚ ଟିକେ ବୁଲେଇବା। ନିହାତି ଅଧଘଣ୍ଟା ପରେ ଲାଗିଯିବ କରିବାକୁ। ତ ଏଠି 15 ମିନିଟ୍ ଟିକେ ଭଲକି ଫୁଟିଲା ପରେ ତ ତାପରେ ଚିନି ପକାଇବା। ତ ସେଥିପାଇଁ ମୁଁ ସାବୁ ଆଗତୁରା ଭେଦେଇ ଦେଇଥିଲି, କାରଣ ଟିକେ ଶୀଘ୍ର ହେବା ପାଇଁ। ତ ଏଠି ଦେଖନ୍ତୁ, ଯେଉଁ ସାବୁ ଟିକେ ଟିକେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟ ଅଛି, ତ ଅଧା ଆମର ହେଇଗଲାଣି ଭଲକି। ତ ଏଥିରେ ଆମେ ଚିନି ପକାଇବା। ତ ମୁଁ ଏଠି 200 ଗ୍ରାମ ଚିନି ନେଇଛି। ତ ଚିନି ଭଲ ଭାବେ ପକାଇକି ତାକୁ ଗୋଳେଇବା। ତ ଚିନି ପକାଇ ସାରିଲା ପରେ ଟୋଟାଲ୍ ତାକୁ ଛାଡ଼ିବେନି, ତ ଆସ୍ତେ ଆସ୍ତେ ଏମିତି ବୁଲାଉଥିବେ। ତ ଜାଳ ବି ଟିକେ କମ୍ କରିଦିଏ, ମୁଁ ଚୁଲିରେ କରିଛି, ସେଥିପାଇଁ ଜାଳ ଟିକେ କମ୍ କରିଦିଏ। ଆଉ ଅଳ୍ପ ଅଳ୍ପ କରି ଫୁଟିବ, ଏମିତି ଅଳ୍ପ ଅଳ୍ପ କରି ଆସ୍ତେ ଆସ୍ତେ ବୁଲାଉଥିବେ। ତ ଗ୍ୟାସ୍ରେ କଲେ ଆପଣ ଲୋ ଫ୍ଲେମ୍ରେ ପୁରା କରିକି ଏମିତି ବୁଲେଇବେ। ଆପଣ ଏଠି ଚିନି ପକାଇ ସାରିଲା ପରେ ନିହାତି ପୁଣି ଆହୁରି 10 ମିନିଟ୍ ଯାକେ ପୁରା ଟିକେ ଚାମଚ ଭଲକି ବୁଲେଇବାକୁ ପଡ଼ିବ। ତ 10 ମିନିଟ୍ ଆଉ ଟିକେ ଭଲକି ତାକୁ ନିଆଁରେ ଇଏ କରିବାକୁ ପଡ଼ିବ। ତ 10 ମିନିଟ୍ ପରେ ଦେଖିବେ ଏଇଭଳି ଭାବରେ ଟିକେ କଷି ତାର ଗାଢ଼ାଟା ପଳେଇ ଆଇଲେ ଆମେ ପକାଇ ରଖିଥିବା ଡ୍ରାଏ ଫ୍ରୁଟ୍ ଗୁଡ଼ା, କାଜୁ ହେରିକା ଆମେ ତା ଭିତରେ ପକାଇଦେବା।
ଖାଲି ଖାଲି କହି ଖାଲି ବନେଇ
ତାକୁ ପୁଣି ଗୋଟେ ମିନିଟ୍ ଏମିତି ଭଲକି ବୁଲେଇଲା ପରେ
ଷ୍ଟାଣ୍ଡରେ ରଖିଲେ ଭଲ ହବ।
ଆମେ ତାକୁ ଚୁଲିରୁ ଓହ୍ଲେଇଦେବା।
ଇଏ
ଦେଖନ୍ତୁ, ବର୍ତ୍ତମାନ ଟିକେ ଗାଢ଼ା ଗାଢ଼ା ହେଇଗଲାଣି। ତ କ୍ଷୀରି ବି ଆମର ହେଇଗଲାଣି। ତାକୁ ଏବେ ଚୁଲିରୁ ଓହ୍ଲେଇଦେବା। ଏଠି ଆମ କ୍ଷୀରି ଆମର ହେଇଗଲାଣି। ଏବେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ତାକୁ ଆଉ ଗୋଟେ
ଗୋଟା ମସଲା ବୁଝିପାରୁନି ସେଇ ଗୁଜୁରାତି
କାଞ୍ଚିରେ ମୁଁ ବାହାର କରି ନେଇଯିବି। ଦେଖନ୍ତୁ କୋଉ ଭଳିଆ ହେଇଛି। ତ ମୁଁ ଏଠି ଠାକୁରଙ୍କୁ ଭୋଗ କରିବା ପାଇଁ ନେଉଛି। ଆପଣମାନେ ଯିଏ ଓଷା କରିଥିବେ ତ ଏଇଟା ଓଷାରେ ବି ଖାଇପାରିବେ କରିକି ଏମିତି। ଏବେ ମୁଁ ଯାଉଛି ଠାକୁରଙ୍କ ଭୋଗ ଲଗାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।